ଆପଣମାନେ ଜାଣିଥିବେ, ଅଲଗା ଅଲଗା ସବୁ ରାଜ୍ୟରେ କିନା ତାଙ୍କର ମଦର ଟଙ୍ଗ ବା ମାତୃଭାଷା ସବୁ ଅଲଗା ଅଲଗା ଥାଏ। ଯେମିତି ଆମର ପଞ୍ଜାବରେ ପଞ୍ଜାବୀ ଭାଷା, ଆମର କର୍ଣ୍ଣାଟକରେ ହଉଛି କନ୍ନଡ଼ ଭାଷା, କେରଳାରେ ମାଲାୟଲମ୍ ଭାଷା, ଓଡ଼ିଶାରେ ଓଡ଼ିଆ ଭାଷା। ତ ଅଲଗା ଅଲଗା ଷ୍ଟେଟ୍ ସବୁ ଅଲଗା ଅଲଗା ଲାଙ୍ଗୁଏଜ ଥାଏ। ତ ଆମର କେରଳାରେ ଅଛି ମାଲାୟଲମ୍ ଲାଙ୍ଗୁଏଜ। ଯେମିତି ମାଲାୟଲମ୍ ଲାଙ୍ଗୁଏଜ ଏତେ ବି କଷ୍ଟ ନୁହଁ ଶିଖିବା ପାଇଁ କି ଏତେ ବି ସହଜ ନୁହଁ। ତ ଚାଲନ୍ତୁ କିଛି କଥା ହବା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣଙ୍କୁ କିଛି ମାଲାୟଲମର ଯୋଉ ବେସିକ ୱାର୍ଡ କେତେଟା, ତ ମୁଁ ଯେମିତି ଯାହା ଶିଖିଲି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର। ମାଲାୟଲମରେ ସେମିତି ଆମ ଓଡିଆରେ ଯେମିତି କଣ ମୁଁ, ତୁମେ, ଏଠାରେ, ସେଠାରେ, ଏମାନଙ୍କର, ସେମାନଙ୍କର, ଯେମିତି ଆମ ଓଡିଆରେ କହୁଛେ, ମାଲାୟଲମରେ ସେସବୁ ଅଲଗା ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ସେ ବିଷୟରେ ସବୁ। ଯେମିତିକି ଓଡିଆରେ ଅଛି ମୁଁ। ମୁଁ ମାଲାୟଲମରେ ସେଟା କହୁଛି ନ୍ୟାନ। ମୁଁ ମାନେ ନ୍ୟାନ। ତାପରେ ହଉଛି ତୁମେ। ତୁମେ ହଉଛି ନି ବା ନିଙ୍ଗଲ କହିଲେ ବି ଚଳିବ। ତୁମେ ରହୁଛି ନି ବା ନିଙ୍ଗଲ। ତାପରେ ହଉଛି ମୋର। ମୋର ହଉଛି ଏନ୍ଦେ। ଏନ୍ଦେ ହଉଛି ମୋର। ତୁମର ହଉଛି ନିନ୍ଦେ। ମୁଁ ବାସ୍ ଆପଣଙ୍କୁ ବାସ୍ ବେସିକାଲି କହୁଛି ଏସବୁ, ତାର ସେଣ୍ଟେନ୍ସ ବି ଅଛି, ସେଣ୍ଟେନ୍ସ ମୁଁ ଆପଣଙ୍କୁ କହିବି। କିନ୍ତୁ ଆପଣ ଏଇଟା ମନେ ରଖନ୍ତୁ ଯେ ମୁଁ ନ୍ୟାନ, ତୁମେ ନିଙ୍ଗଲ, ମୋର ଏନ୍ଦେ, ତୁମର ତାପରେ ଆମର ଯେମିତି ଇଂଲିଶରେ ହି, ସି ଅଛି, ମାନେ ଓଡିଆରେ ତ କହିଲେ ସେ, ହି ମାନେ ସେ, ସି ମାନେ ବି ସେ। କିନ୍ତୁ ଇଂଲିଶରେ ଯୋଉ ଆମର ହି, ସି ଅଛି, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ, ତ ହି କୁ କହନ୍ତି ଆମର ମାଲାୟାଲମରେ ଆଭନ, ଆଉ ସ୍ତ୍ରୀଲିଙ୍ଗ କହନ୍ତି ଆଭଲ। ଆଭନ, ଆଭଲ। ତାପରେ ହଉଛି ଆମର ଏହା। ଏହା ହଉଛି ଇଦ, ତାହା ହଉଛି ଅଦ। ଏହା ଇଦ, ଇଦ, ତାହା ଅଦ। ଏଠାରେ। ଏଠାରେ ହଉଛି ଇବିଡେ, ଇବିଡେ। ସେଠାରେ ଆବିଡେ। ମାନେ ଏଠାରେ, ସେଠାରେ। ଏଠାରେ ହଉଛି ଇବିଡେ, ସେଠାରେ ହଉଛି ଆବିଡେ। କର, ତାଙ୍କର ହଉଛି ଆବଣ୍ଡେ, ଆବଣ୍ଡେ। ସେମାନଙ୍କର ଆବରୁଡେ। ଆବଣ୍ଡେ, ଆବରୁଡେ। ତାଙ୍କର, ସେମାନଙ୍କ, ସେମାନେ ହଉଛି ଆଭର। ଆଉ ଥରେ କହୁଛି, ମୁଁ ନ୍ୟାନ, ତୁମେ ନିଙ୍ଗଲ, ମୋର ଏନ୍ଦେ, ତୁମର ନିନ୍ଦେ। ଏଇ ଚାରିଟା ଆପଣ ବୁଝିପାରିଲେ। ତାପରେ ଆମର ଯୋଉ ହି, ସି ଅଛି, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ, ତ ହିର ହଉଛି ଆବନ, ଆବନ। ସ୍ତ୍ରୀର ହଉଛି, ତ ସି ରହୁଛି ଆବଲ। ଆବନ, ଆବଲ, ହି, ସି। ବାକି ସେମାନେ, ସେମାନେ ହଉଛି ଆବର। ଏହା ହଉଛି ଇଦ, ତାହା ହଉଛି ଅଦ। ଇଦ, ଅଦ। ଏହା, ତାହା। ଆମେ ତ ଅପୋଜିଟ ଆସନ୍ତି, ଏହା, ତାହା। ତ ସେମିତି ଏହାର ହଉଛି ଇଦ, ତାହାର ହଉଛି, ହଁ, ଏହାର ହଉଛି ଇଦ, ତାହାର ହଉଛି ଅଦ। ଇଦ, ଅଦ। ତାପରେ ସେଠାରେ। ସେଠାରେ ଆବିଡେ, ଆବିଡେ। ଏଠାରେ ଇବିଡେ। ଏଠି ଅପୋଜିଟ ଆସୁଛି, ସେଠାରେ, ଏଠାରେ। ସେଠାରେ ହଉଛି ଆବିଡେ, ଏଠାରେ ହଉଛି ଇବିଡେ। ତାଙ୍କର ହଉଛି ଆବଣ୍ଡେ, ତାଙ୍କର ଆବଣ୍ଡେ। ତାର ଆବଲୁଡେ, ଆବଲୁଡେ। ତାର ହଉଛି ଆବଲୁଡେ, ତାଙ୍କର ହଉଛି ଆ। ତାପରେ ହଉଛି ସେମାନଙ୍କର। ସେମାନଙ୍କର ହଉଛି ଆବରୁଡେ, ଆବରୁଡେ। ବୁଝିପାରିଲେ ନା ଆପଣ ଯେତିକି ମୁଁ କହିଲି? ମୁଁ ଇଂଲିଶଟା ଆଉଥରେ କହିଦଉଛି ନହେଲେ। I, ନ୍ୟାନ, you, ନି ବା ନିଙ୍ଗଲ ହେଲେ ବି ଚଳିବ। I, ନ୍ୟାନ, you, ନିଙ୍ଗ। ତାପରେ ହି ହଉଛି ଆବନ, ସି ହଉଛି ଆବଲ। ଆବନ, ଆବଲ। ତାପରେ ଦେ ହଉଛି ଆବର, ଆବର। This ହଉଛି ଇଦ, this, ଇଦ। That, ଆଦ। ଇଦ, ଆଦ। This, that. This ହଉଛି ଇଦ, that ହଉଛି। ତାପରେ ହଉଛି there. There ଆମର ଦିଟା ହଉଛି, ଗୋଟେ ହଉଛି THERE, there. ସେଇ there ହଉଛି ଆବିଡେ। THERE, there. There ହଉଛି ଆବିଡେ।
ଆଉ ଗୋଟେ ଯୋଉ there ଅଛି THEIR, ସେ there ଅଛି ଆବରୁଡେ, ଆବିଡେ, ଆବରୁଡେ। ଶୁଣିବା ପାଇଁ ତ ସବୁ ଏକା ହିଁ ଲାଗୁଥିବ, ହେଲେ ତାର କଣ କହିଲ ଅଲଗା ଅଲଗା ଅଛି, ହେଲା। ତ ସେ there ହଉଛି ଆବିଡେ, ଏ there ହଉଛି ଆବରୁଡେ। THERE, there ହଉଛି ଆବିଡେ, THEIR ହଉଛି ଆବରୁଡେ। His ହଉଛି ଆୱିଣ୍ଡେ, ଆୱିଣ୍ଡେ। ହର ହଉଛି ଆବଲୁଡେ, ଆଭଲୁଡେ। ଶୁଣିବା ପାଇଁ ତ ସବୁ କିଛି ସମାନ ହିଁ ଲାଗୁଥିବ, କିନ୍ତୁ ଏସବୁ ଜିନିଷ ଗୋଟେ ଗୋଟେ ଥରେ ଯଦି ବୁଝିଦେଲେ ନା, ତ ସେଟା ବହୁତ ଇଜି ଲାଗେ ଆମ ପାଇଁ ବା ସମସ୍ତ ଯିଏ ଏଇଟା ବୁଝିଲେ ତାକୁ ଏଇଟା ବହୁତ ଇଜି ଲାଗେ। ଯିଏ ନ ବୁଝିବ ତାକୁ ସବୁ ସେମ୍ ସେମ୍ ଲାଗୁଥିବ। ଆବଲୁଡେ, ଅବଣ୍ଡେ, ଆବିଡେ, ଇବିଡେ, ତ ସବୁ ସେମ୍ ସେମ୍ ଲାଗୁଥିବ। ତ ସେଇଟା ଟିକେ ଯଦି ଆପଣ ମାଇଣ୍ଡ ଯଦି ଧରିଦେବେ ଏଇଟା କାହାକୁ କହନ୍ତି, ତ ସେଇଟା ବହୁତ। ତାପରେ ହଉଛି here, HERE, here ହଉଛି ଇବିଡେ। ତ ଏଇଟା ହଉଛି ଆମର ବେସିକାଲି ଯେତେକ ସବୁ କୁହନ୍ତି, ମାନେ ବେସିକ ୱାର୍ଡ ଯେତେକ ସବୁ। ତ ମୁଁ ଆପଣଙ୍କୁ ସେଣ୍ଟେନ୍ସରେ କିଛି କହୁଛି, ହେଲା। ତ ଚାଲନ୍ତୁ, ତ ଏସବୁ ହଉଛି ବେସିକ ୱାର୍ଡ ଯୋଉଟା କି ଆମର ନୀତିଦିନରେ ଆମେ ଯେମିତି କଥା ହଉଛେ, ତ ଏଇ ସବୁ ଲଗେଇକି ଆମେ ସବୁ କହିବା, ହେଲା। ଯେମିତି କି ସପୋଜ ଆପଣଙ୍କୁ ପଚାରିବେ ନିങ്ങളുടെ ପେରେന്തുଆ, ମାନେ ନିങ്ങളുടെ ପେରେ ହଉଛି ତୁମର ନାମ କଣ? ତ ତୁମର ଆମେ କଣ କହିବା? ମୋର ନାମ। ତ ମୋର ହଉଛି ଆମେ କହୁଛେ ଏନ୍ଦେ। ମୋର, ତୁମର କଣ? ଏନ୍ଦେ, ନିନ୍ଦେ। ତ ମୋର ହଉଛି ଏନ୍ଦେ, ଏନ୍ଦେ ପେରେ ରୋଜି। ନାମ ହଉଛି, ନାମ କୁହନ୍ତି ମାଲାୟାଲମରେ ପେରେ, ଏନ୍ଦେ ପେରେ ରୋଜି। ତୁମର ନାମ କଣ? ନିങ്ങളുടെ ପେରେ ଏନ୍ଦୁଆ ବା ନିങ്ങളുടെ ପେରେନ୍ତା। ସର୍ଟରେ ବି କହିଲେ ଚଳିବ, ନିങ്ങളുടെ ପେରେନ୍ତା, ନିങ്ങളുടെ ପେରେന്തുଆ। ତ ନିങ്ങളുടെ ପେରେନ୍ତା ଯଦି ଆମକୁ ପଚାରିଲା ପେରେନ୍ତା, ଏସବୁ ଛାଡ, ଜଣେ ଜଣେ ପଚାରେ ପେରେନ୍ତା, ନାମ କଣ? ଏନ୍ଦେ ପେରେ ରୋଜି, ଏନ୍ଦେ କହିବେ, ଏନ୍ଦେ ପେରେ ରୋଜି। ବା ଆପଣ ଯାହା ନାଁ ହେଇଥିବ ସେଇ ନାଁ ଅନୁସାରେ ଆପଣ। ତ ଚାଲନ୍ତୁ ମୁଁ ଆପଣଙ୍କୁ କିଛି ସେଣ୍ଟେନ୍ସ କହୁଛି, ଯେମିତି କି ଆମେ ଯଦି କାହା ସହିତ ଦେଖାହବା କି କଣ, ତ ସେ ଆମକୁ ନମସ୍କାର କହିବେ, ତ ନମସ୍କାରମ କହିବେ, ନମସ୍କାରମ। ତ ଆମେ ବି ତାଙ୍କୁ କହିବା ନମସ୍କାରମ। ମତଲବ ଯଦି ଆପଣଙ୍କୁ କିଏ ନମସ୍କାରମ କହିଲେ, ଆପଣ ବି ତାକୁ ନମସ୍କାରମ ହିଁ କହିବେ, ଅଲଗା କିଛି କହିବା ଦରକାର ନାହିଁ। ନମସ୍କାରମ, ନମସ୍କାର। ଯଦି ଆମେ କାହା ସହ ଦେଖା ହେଲେ ଏମିତି ପଚାରୁଛେ କେମିତି ଅଛ ବୋଲି, ତ ଆମେ ପଚାରୁଛନ୍ତି ଓଡିଆରେ କେମିତି ଅଛ ବା ଖବର କଣ, how are you? ତ ମାଲାୟାଲମରେ ଏଇଟା କୁହାହବ, ମାନେ ବହୁତ ପ୍ରକାର ବି କୁହାହବ। ସୁଗମାଣ, ନିନକ ସୁଗମାଣ, ଭଲ ଅଛି କି ତୁମେ, ବା ସୁଖମାଣ, ଭଲ ଅଛ କି, ବା ଏନ୍ଦୁଣ୍ଡୁ ବିଶେଷମ, ଏନ୍ଦୁଣ୍ଡୁକି ବିଶେଷମ, ମତଲବ ତୁମ ଖବର କଣ, ଏମିତି କହିଲେ ଚଳିବ। ଯଦି କାହାର ଦେହ ଭଲ ନାହିଁ, ସୁଗମିଲେ, ମତଲବ ଦେହ ଭଲ ନାହିଁ କି, ଏମିତି ପଚାରି ପାରନ୍ତି। ତ ଯଦି କି ଆପଣଙ୍କୁ ପଚାରିବ କେମିତି ଅଛି, ଆପଣ ଫାଷ୍ଟ ପଚାରିବେ ନିନକ ସୁଗମାଣ ବା ସୁଖମାଣ ବା ଏନ୍ଦୁଣ୍ଡୁ ବିଶେଷମ। ଯଦି କାହା ଦେହ ଭଲ ନାହିଁ କି କିଏ ଅସୁସ୍ଥ ଲାଗିଲା, ସୁଗମିല്ലേ, ମତଲବ ଦେହ ଭଲ ନାହିଁ କି, ସୁଗମିല്ലേ, ନିଙ୍ଗ ସୁଗମିല്ലേ, ଆପଣ ଭଲ ଅଛନ୍ତି, ଆପଣ ରିପ୍ଲାଏ ଭଲ ଅଛି ବୋଲି, ତ ମାଲାୟାଲମ ସେଟା କହିବ ସୁଗମ, ହଁ ମୁଁ ଭଲ ଅଛି, ସୁଗମ। ନହେଲେ ଆପଣ ଏମିତି ବି କହିପାରିବେ ଏନିକି ସୁଗମାଣ, ସୁଗମାଣ, ଏନିକି ସୁଗମାଣ, ଏନିକି ସୁଗମାଣ, ନହେଲେ ସୁଗମ, ଏମିତି ବି ଆପଣ କହିପାରିବେ। ଖାଲି କହନ୍ତିନି କି ତିନି ଚାରିଟା ଅଛି ଆପଣ ଯୋଉଟା କହିପାରିବେ, ଏନିକି ସୁଗମାଣ, ସୁଗମ। ଆପଣ ଏଇଟା ବି କହିପାରିବେ ସୁଗମ ତାନେ। ତ ତିନି ଚାରିଟା ଆପଣ କହିପାରିବେ, ଏନିକି ସୁଗମାଣ, ସୁଗମ, ସୁଗମ ତାନେ, ମାନେ ବହୁତ ଭଲ ଅଛି, ବହୁତ ଭଲ ଅଛି, କିଛି ଟେନସନ ନାହିଁ, କିଛି କିଛି ନାହିଁ, ବହୁତ ଭଲ। ଫାର୍ଷ୍ଟ ଆପଣ ଯଦି ନମସ୍କାର କଲେ ଆପଣ ନମସ୍କାରମ କହିବେ। ସେକେଣ୍ଡ ଯଦି ଆପଣଙ୍କୁ ପଚାରିଲେ ଆପଣ କେମିତି ଅଛନ୍ତି ବୋଲି, ଏନ୍ଦୁଣ୍ଡୁ ବିଶେଷମ ବା କହନ୍ତିନି କି ସୁଗମାଣ, ଏମିତି କିଏ ପଚାରିବ କେମିତି ଅଛନ୍ତି ବୋଲି, ତ ଆପଣ ତ ରିପ୍ଲାଏ ଦେବେ ସୁଗମ, ସୁଗମ ତାନେ ବା ସୁଗମାଣ, ଏଇଭଳିଆ ଆପଣ ତାଙ୍କୁ ରିପ୍ଲାଏ ଦେବେ। ଯଦି ସପୋଜ ଆପଣ କାହା ଘରକୁ ଯାଇଛନ୍ତି ବା ଆପଣ ଘରକୁ ଯଦି କେହି ଗେଷ୍ଟ ଆସିଛନ୍ତି, ତ ଆପଣ ତାଙ୍କୁ ଭିତରକୁ ଡାକିବେ। ତ ଘର ଭିତରକୁ ଆସିବେ କଣ? ଆଗତକ ବରୁ, ଆଗତକ ବରୁ, ମତଲବ ଆପଣ ଜଣଙ୍କୁ ଘରକୁ ଡାକୁଛନ୍ତି। ଆଗତକ ବରୁ ମତଲବ ଭିତରକୁ ଆସନ୍ତୁ। ବରୁ ମତଲବ ଆସନ୍ତୁ, ଆଗତକ ମତଲବ ଭିତରକୁ ଆସନ୍ତୁ, ବୁଝିପାରିଲେ ତ? ଆଗତକ ବସିବାକୁ ଆପଣ ନିଶ୍ଚିନ୍ତ କହିବେ, ତ ଇରିକୁ, ଆଗତକ ବରୁ, ଆଗତକ ବରୁ ମାନେ ଭିତରକୁ ଆସନ୍ତୁ, ଇରିକୁ ମତଲବ ବସନ୍ତୁ, ଇରିକୁ, ଇରିକୁ, ଆଗତକ ବରୁ, ଇରିକୁ। ଯଦି ଆପଣ କାହାକୁ ଅଫର କରିବେ ଚା ପିଇବା ପାଇଁ, ତ ଆପଣ ତ ମାଲାୟାଲମରେ କହିବେ ଚାୟ କୁଡ଼ିକୋ, ଚାୟ କୁଡ଼ିକୋ, ଚାୟା କୁଡ଼ିକ୍ୟୋ। ବା ଯଦି କଫି ଅଫର କରିବେ କାହାକୁ, କାଫି କୁଡ଼ିକ୍ୟୋ। ଚାୟା କୁଡ଼ିକ୍ୟୋ, କାଫି କୁଡ଼ିକ୍ୟୋ। ବୁଝିପାରିଲେ ତ? ଯଦି ଆପଣ କାହାକୁ ଅଫର କରିବେ ବା ଯଦି ଆପଣଙ୍କୁ ବି ଅଫର କିଏ କଲେ, ତ ଆପଣ ଏମିତି ସେ ଅଫର ଏମିତି କରିବେ ଆପଣଙ୍କୁ, ଚାୟା କୁଡ଼ିକ୍ୟୋ ବା କାଫି। ଦେଖା ହେଇଛନ୍ତି ଆପଣ, ପୁଣି ଆଉଥରେ ଦେଖା ହେବା, ଏମିତି କଣ ନା, ହଁ, ପୁଣି ଦେଖା ହେବା, വീണ്ടും കാണാം। വീണ്ടും കാണാം ମତଲବ ପୁଣି ଦେଖା ହବା। വീണ്ടും ପରେ ଦେଖା ହବା ଅଲଗା, ପୁଣି ଦେଖା ହବା ଅଲଗା। ପରେ ଦେଖା ହବା ଆପଣ କହିପାରିବେ പിന്നെ കാണാം, പിന്നെ കാണാം, ପରେ ଦେଖା ହବା। ଯଦି ପୁଣି ଦେଖା ହବା, വീണ്ടും കാണാം, വീണ്ടും കാണാം ମତଲବ ଯଦି ଆପଣ କାହାକୁ ଧନ୍ୟବାଦ କରିବାକୁ ଚାହୁଁଛନ୍ତି, ଧନ୍ୟବାଦ, ତ ଆପଣ ନନ୍ଦି କହିବେ। ଯଦି ଆପଣଙ୍କ ବହୁତ ବହୁତ ଧନ୍ୟବାଦ, ତ വളരെ വളരെ ନନ୍ଦି, വളരെ വളരെ ନନ୍ଦି ମାନେ ବହୁତ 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 ଧନ୍ୟବାଦ। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୁଁ ମାଲାୟାଲମରେ ଯାହା ବି କହୁଛି। ତ ଏମିତି ସବୁ ଛୋଟ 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 ୱାର୍ଡ ସେଣ୍ଟେନ୍ସ ମୁଁ ଏଇଭଳିଆ ହିଁ ଶିଖିଥିଲି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କଲି। ମାଲାୟାଲମ୍ କହିବାଟା କେମିତି ଲାଗିଲା, ମତଲବ ମୁଁ ଠିକ ଠାକ କହୁଛି କି ଭୁଲ କହୁଛି, ତ ଆପଣ ମତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, ହେଲା। ଯଦି ଆପଣ ମାଲାୟାଲମ୍ ଶିଖିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଇଣ୍ଟରେଷ୍ଟ ଆସିଛି ଭାଷା ଶିଖିବା ପାଇଁ, ତ ଆପଣ କମେଣ୍ଟ ବକ୍ସରେ ୟେସ୍ ଲେଖିବେ। ମୁଁ ଯେତିକି ଶିଖିଛି ବା ମୁଁ ଯେତିକି ଶିଖିଛି, ଯେମିତି ଶିଖିଛି, ଯାହା କହୁଛି, ତ ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ରହୁଛି, ନମସ୍କାର।